ଏଠି ସବୁ ମନ୍ଦିର ମାର୍ବଲ ହେଇଛି, ସବୁ ମାର୍ବଲ। ଏ ମାର୍ବଲ ସଂସ୍ଥା, ସବୁ ମାର୍ବଲ। ମାର୍ବଲ ପଥର। ଆମ ଆଡ଼େ ଯେମିତି ମାକେଡ଼ା, ତାଙ୍କର ମାକେଡ଼ା, ଏଇଠି ମାର୍ବଲ। ମାର୍ବଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗଦୀଶ ଭଗବାନ କି। ଆମେ ଆସି ବର୍ତ୍ତମାନ ଉଦୟପୁର ସିଟିରେ ପହଞ୍ଚିଲୁ। ଆଉ ଉଦୟପୁର ସିଟି ଫେମସ୍ ହେଉଛି ଜଗଦୀଶ ଭଗବାନଙ୍କ ପାଇଁ। ହଁ, ଆଉ ଏ ଉଦୟପୁର ସିଟି ରାଜସ୍ଥାନରେ ଅବସ୍ଥିତ ନୁହେଁ କି? ଆଉ ଆମେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରୁ ଆସିଥିଲୁ ଭକ୍ତମାନେ, ଆମେ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିକି ସବୁ ଭାବବିହ୍ୱଳ ହେଇଯାଇଛୁ ଆଉ ବଢ଼ିଆ ଦର୍ଶନ ହେଇଛି। ଆମେ ଯିବା, ଆମ ପାଖରେ ଅଛନ୍ତି ଭୁବନେଶ୍ୱର କିଛି ଭକ୍ତମାନେ ଆସିଛନ୍ତି, ତାଙ୍କ ପାଖରେ ଆମେ ପ୍ରତିଜ୍ଞା ନେବା। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
କେମିତି ଲାଗିଲା ଆପଣଙ୍କୁ?
ଯାହା ହଉ, ବହୁତ ଏ ଟ୍ରିପ୍ଟା, ଏ ତୀର୍ଥଯାତ୍ରା ବହୁତ ଆନନ୍ଦ ଦେଲା। ଆମେ ପ୍ରଥମ ଉଦୟପୁରରେ ଏଇ ଯେଉଁ ମନ୍ଦିର ଦର୍ଶନ କଲୁ, ରାଜ ପ୍ୟାଲେସ୍ ଦେଖିଲୁ, ତାପରେ ଏଠି ଉଦୟପୁର ଜଗଦୀଶ ଟେମ୍ପୁଲରେ ବହୁତ ଆନନ୍ଦ ଦେଲା। ସବୁ ତୀର୍ଥଯାତ୍ରୀ ବହୁତ ଖୁସି।
ହରେ କୃଷ୍ଣ।
ହରେ କୃଷ୍ଣ।
ଦାଦା, ପ୍ରଭୁଙ୍କର ମାତାଜୀ ଅଛନ୍ତି, ମାତାଜୀ କ'ଣ କହିବେ?
ମାତାଜୀ କୁହନ୍ତୁ, ସେ ମାତାଜୀ କୁହନ୍ତୁ।
ଆପଣ ଭଗବାନଙ୍କୁ ଏତେ ସୁନ୍ଦର ଦର୍ଶନ କଲେ, ଆପଣଙ୍କ ଅନୁଭୂତି କିଛି ଆସୁନି ଦର୍ଶନ କଲା ପରେ?
ଅନୁଭୂତି ଏତେ ଯେ ପ୍ରକାଶ କରି ହଉନି।
ପ୍ରକାଶ କରି ହଉନି।
ଠାକୁରଙ୍କ ଭିତରେ ବସିଲା ଭଳିଆ।
ମାତାଜୀଙ୍କର ଅନୁଭୂତି ଏତେ ଯେ ପ୍ରକାଶ କରିହେଉନି। ଆମ ପାଖରେ ଆଉ ଜଣେ ପ୍ରଭୁ ଅଛନ୍ତି, ଭୁବନେଶ୍ୱର ଆସିଛନ୍ତି। ଆମେ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ, ଦର୍ଶନ କଲେ ଭଗବାନଙ୍କୁ, କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା। ମୋର ପ୍ରଥମ ଥର, ମୁଁ ଭଗବାନ ଡକେଇକି ଆଣିଛନ୍ତି। ମୁଁ ମାନେ ପ୍ରୋଗ୍ରାମ ନଥିଲେ ବି ଆସିପାରିଲି। ବହୁତ ଭଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ମାତାଜୀ, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଠାକୁର, ଯୋଉଠି ଦେଖିବୁ, ରଥଦ୍ୱାର ଦେଖିବୁ, ସେଠି ଶ୍ରୀନାଥଜୀ କେତେ ସୁନ୍ଦର ମୂର୍ତ୍ତି।
ହରେ କୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ଆଜି ଦଶମୀରେ ଏଠି ଆଜି ଭସାଣି ଚାଲିଛି। ଦଶମୀରେ ଭସାଣି ଚାଲିଛି। ଆମର ଓଡ଼ିଶାରେ କ'ଣ ଦଶମୀରେ ଭଗବାନ ଦର୍ଶନ ଦୋଷରୀ, ଦଶମୀରେ ଆମର ଦୁର୍ଗା ମା ଦର୍ଶନ ଦେଉଛନ୍ତି, କିନ୍ତୁ ଏଠି କିନ୍ତୁ ଭସାଣି ଚାଲିଛି। ତ ଆମେ କିଛି ଭକ୍ତମାନଙ୍କର ପ୍ରତିଜ୍ଞା ନେଇପାରୁନୁ, ଯେହେତୁ ବାଣର ସାଉଣ୍ଡ ବର୍ତ୍ତମାନ ଜୋରସୋରରେ ଚାଲିଛି। ଠିକ୍ ଅଛି, ଆମେ ଯିବା। ଆମ ପାଖରେ ଆଉ ଜଣେ ମାତାଜୀ ଆସିଛନ୍ତି। ମୋତେ କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଭଲ ଲାଗିଲା, ଭଲ ଲାଗିଲା। ସମସ୍ତଙ୍କ ସାଥିରେ ମିଶିଲୁ, ବହୁତ ଠାକୁରଙ୍କୁ ଆମେ ଦେଖିଲୁ ଆଉ ଠାକୁରଙ୍କୁ ଦେଖି ଭଲ ଲାଗିଲା।
ହରି ମାତାଜୀ, କ'ଣ କହିବେ?
ବହୁତ ଭଲ ଲାଗିଲା ଦେଖିକି। ବହୁତ ଠାକୁରଙ୍କୁ ଦେଖି ପୁରା ଆତ୍ମସନ୍ତୁଷ୍ଟି ହେଇଗଲା ଆଉ ବହୁତ ଭାବ ବିହ୍ୱଳରେ ଆମେ ବହୁତ ଖୁସି ଅଛୁ।
ହରି ଓମ୍।
ହରି ଓମ୍। ଏତେ ଚଲା ବୁଲା ପଥ ପରିଶ୍ରମ, ଶରୀର ପୀଡ଼ା ସତ୍ତ୍ୱେ ବି ଆଜି ଆମେ ଏଡ଼େ ବଡ଼ ଦିନରେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲୁ। ପ୍ରଭୁ ଶ୍ରୀ ଜୟ ଜଗଦୀଶ ଚନ୍ଦ୍ର ପ୍ରଭୁଙ୍କୁ ଦର୍ଶନ କରି ଆମେ ଜୟ।
ଜୟ। କେମିତି ଲାଗିଲା ମାତାଜୀ?
ବହୁତ ବଢ଼ିଆ ଲାଗିଲା। ଆମେ ପ୍ରଥମେ ଆସିକି ଶ୍ରୀନାଥ ମନ୍ଦିର ଦର୍ଶନ କଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଆସିକି ଏଠି ଉଦୟପୁରରେ ସିଟି ପ୍ୟାଲେସ୍ ଆଉ ଜଗଦୀଶ ମନ୍ଦିର ଦେଖିଲୁ। ଜଗଦୀଶ ମନ୍ଦିର ଠାକୁରଙ୍କୁ ଦର୍ଶନ କଲା ପରେ ଆମ ମନ ଭିତରେ ଆହୁରି ମାନେ ଆନନ୍ଦ ଆସୁଛି, ଯେତିକି ଭକ୍ତି ଭାବରେ ଆଉ ଏ ପରିବେଶ, ଭକ୍ତିମୟ ପରିବେଶ ଭିତରେ ଆମେ ଆହୁରି ଆନନ୍ଦିତ ହେଉଛୁ। ଆମକୁ ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଆହୁରି ତୀର୍ଥ ଯାତ୍ରାରେ ଆହୁରି ବି ଅଛି ଦେଖିବାର, ଆହୁରି ସ୍ଥାନ ଭ୍ରମଣ କରିବାର ବି ଅଛି। ତେଣୁ ଆଗକୁ ଆଗକୁ ଆହୁରି ଆନନ୍ଦ ଉପଭୋଗ କରିବୁ ବୋଲି ଆମେ ଆଶା କରୁଛୁ ଆଉ।
ହରି ଓମ୍। ସମସ୍ତଙ୍କୁ ଆମେ ମେସେଜ ଦେବା, ସମସ୍ତେ ଆସନ୍ତୁ ଉଦୟପୁର ସିଟି। ଉଦୟପୁର ସିଟି ଆସିକି ଜଗଦୀଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ ବିଷ୍ଣୁ ମନ୍ଦିର। ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ।
ଆମେ ବି ସକାଳ ଆଜି ଶ୍ରୀନାଥଜୀଙ୍କୁ ଦର୍ଶନ କଲେ। କେଉଁଠି?
ନାଥ ଦ୍ୱାରରେ।
ନାଥ ଦ୍ୱାରରେ। ନାଥ ଦ୍ୱାରରେ ଶ୍ରୀନାଥଜୀଙ୍କୁ ଦର୍ଶନ କଲୁ, ଯିଏକି ବୃନ୍ଦାବନର ଗୋପାଳ ଭଗବାନ ଏଠି ନାଥ ଦ୍ୱାରରେ ଅଛନ୍ତି। ଆଜି ସୁନ୍ଦର ଦର୍ଶନ ବି ଆମେ ସମସ୍ତେ କଲୁ। ହଁ, କାଲି ବି ଆମେ ଦର୍ଶନ କଲେ ଗୋପୀନାଥ ଆଉ ଆମର ଗୋବିନ୍ଦ ଦେବ
ଜୟପୁର।
ଜୟପୁରରେ। ହରେ କୃଷ୍ଣ।
ହରେ କୃଷ୍ଣ। ଯାହା ହଉ, ଏ ବର୍ଷ 2025 ମସିହା ଦୁର୍ଗା ପୂଜାରେ ହରେ କୃଷ୍ଣ ତୀର୍ଥ କମିଟିକୁ ବହୁତ ଧନ୍ୟବାଦ ଦେବି। ତାଙ୍କ ତରଫରୁ ଆମେ ଏ ବର୍ଷ ତୀର୍ଥ କରିବା ପାଇଁ ଗୋଟେ ସୁଯୋଗ ପାଇଲୁ। ଆଉ ପ୍ରଥମେ ଆମେ ନାଥଦ୍ୱାରରେ ଶ୍ରୀନାଥଜୀଙ୍କର ଦର୍ଶନ କଲୁ। ତାପରେ ବର୍ତ୍ତମାନ ଆସିଛୁ ଆମେ ଆପଣଙ୍କର ଜଗଦୀଶ ଟେମ୍ପୁଲ କି ଯେଉଁଟାକି ବହୁତ ପୁରାତନ ମନ୍ଦିର। ତାକୁ ଲାଗିକି ଆପଣଙ୍କର ବାଙ୍କେ ବିହାରୀ ମନ୍ଦିର ବି, ସିଏ ବି ବହୁତ ପୁରାତନ ମନ୍ଦିର। ଯାହା ହଉ, ଏ ସବୁ ଦୃଶ୍ୟ ଆଉ ଏଇ ପୂଜାରେ ଏ ବର୍ଷ ଦେଖି ନିଜକୁ ବହୁତ ଆନନ୍ଦିତ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ତେଣୁ ଜୟ ଜଗନ୍ନାଥ।